ବାହାରି ପଡ଼ିଲା ଜାଲ ଦସ୍ତଖତ ମାମଲା। ଆପ୍ ସାଂସଦ ରାଘବ ଚଡ୍ଡାଙ୍କ ପାଇଁ ବଢ଼ିଲା ଅଡୁଆ। ରାଜ୍ୟସଭାରୁ ନିଲମ୍ବିତ ହେଲେ ରାଘବ। ଜାଲ ଦସ୍ତଖତ ମାମଲାରେ ଆପ୍ ସାଂସଦ ରାଘବ ଚଡ୍ଡାଙ୍କୁ ରାଜ୍ୟସଭାରୁ ନିଲମ୍ବିତ କରାଯାଇଛି। ଏହା ପୂର୍ବରୁ ଆପ୍ର ଅନ୍ୟତମ ସାଂସଦ ସଞ୍ଜୟ ସିଂଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ଏହି ଦୁଇ ସାଂସଦ ବିଶେଷ ଅଧିକାର ସମିତିର ନିଷ୍ପତ୍ତି ନ ଆସିବା ଯାଏ ରାଜ୍ୟସଭାକୁ ପ୍ରବେଶ କରିପାରିବେ ନାହିଁ। 5 ଜଣ ସାଂସଦ ଦାବି କରିଥିଲେ କି ଦିଲ୍ଲୀ ସେବା ବିଲ୍ ନେଇ ସେମାନଙ୍କର ବିନା ଅନୁମତିରେ ସିଲେକ୍ଟ କମିଟିକୁ ଯେଉଁ ପ୍ରସ୍ତାବ ପଠାଯାଇଥିଲା, ସେଥିରେ ସେମାନଙ୍କର ନାଁ ଲେଖାଯାଇଥିଲା। ଏହି ପ୍ରସ୍ତାବ ରାଘବ ଚଢ୍ଡା ଉପସ୍ଥାପନ କରିଥିଲେ। ରାଘବ ଚଡ୍ଡା ଯେଉଁ 5 ଜଣ ମନ୍ତ୍ରୀଙ୍କ ନାଁ ଉକ୍ତ ପ୍ରସ୍ତାବରେ ଉଲ୍ଲେଖ କରିଥିଲେ, ସେମାନଙ୍କ ମଧ୍ୟରୁ 3 ଜଣ ବିଜେପିର ସାଂସଦ ସାମିଲ ଅଛନ୍ତି। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଯାଞ୍ଚ ପାଇଁ ଦାବି କରିଥିଲେ। ଏହି ବିବାଦ ସାମ୍ନାକୁ ଆସିବା ପରେ ରାଜ୍ୟସଭାର ଉପସଭାପତି ଅଭିଯୋଗକାରୀଙ୍କୁ ଆଶ୍ୱାସନା ଦେଇଥିଲେ କି ଏହି ମାମଲାରେ ଯାଞ୍ଚ କରାଯିବ। ଅଭିଯୋଗ ଆଣିଥିବା 5 ଜଣ ସାଂସଦଙ୍କ ମଧ୍ୟରୁ ବିଜେଡିର ସସ୍ମିତ ପାତ୍ର, ବିଜେପିର ନରହରି ଅମିନ, ବିଜେପିର ସୁଧାଂଶୁ ତ୍ରିବେଦୀ, ବିଜେପିର ପାଙ୍ଗନୋନ କ୍ୟୋନାକ, ଏହା ସହିତ ଲୋକସଭାର ପୂର୍ବ ଉପସଭାପତି ଥମ୍ବିଦୁରଇ ସାମିଲ ଅଛନ୍ତି। ଥମ୍ବିଦୁରଇ ଏଆଇଡିଏମ୍କେର ସାଂସଦ। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ ଚଢ୍ଡା କିଛି ସାଂସଦଙ୍କ ନାଁ ବିନା ଅନୁମତିରେ ରିଜଲ୍ୟୁସନରେ ରଖିଥିବା ଅଭିଯୋଗ ହୋଇଛି, ଯାହାପରେ ସଂସଦ ଅଧିକାର କମିଟିରେ ଏନେଇ ତଦନ୍ତ ଚାଲିଥିଲା। ଏହି ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟି ଏବଂ ନିଜେ ରାଘବ ଚଡ୍ଡାଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ବି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଭିଯୋଗ କରାଯାଇଥିଲା ଯେ ରାହୁଲ ଗାନ୍ଧୀଙ୍କ ପରି ରାଘବ ଚଡ୍ଡାଙ୍କର ସଦସ୍ୟତାକୁ ହଟାଇବାକୁ ଚେଷ୍ଟା କରାଯାଉଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ ବି ଉପସ୍ଥିତ ଥିଲେ। ସେ କହିଥିଲେ, ବିଜେପି ଏକଛତ୍ରବାଦୀ ଶାସନ ଘୋଷଣା କରିବା ଉଚିତ। ଏହା ଗଣତନ୍ତ୍ରର ନାଟକ କାହିଁକି କରୁଛି? ମୋଦି ସରକାର ଏକ ନୂଆ ପରମ୍ପରା ଆରମ୍ଭ କରିଛନ୍ତି। ଯିଏ ମୋଦି ବିରୋଧରେ କିଛି କହିବ, ସେ ଦଣ୍ଡିତ ହେବ। ସରକାର ତାଙ୍କୁ ନିଲମ୍ବନ କରିବେ, ସଦସ୍ୟତା ହଟାଇବେ କିମ୍ବା ଏଫଆଇଆର୍ ଦାଖଲ କରିବେ। ବିଶ୍ୱର ସବୁଠୁ ବଡ଼ ଗୁଜବ କମ୍ପାନୀ ବିଜେପିର ଗୃହମନ୍ତ୍ରୀ ଅମିତ ଶାହା ମିଛ କହିଛନ୍ତି ଯେ ସେ ନକଲି ଦସ୍ତଖତ କରିଛନ୍ତି। ଚୟନ କମିଟି ପାଇଁ କୌଣସି ସଦସ୍ୟଙ୍କର ନାମ ପ୍ରସ୍ତାବ ଦିଆଯାଇପାରେ, ଦସ୍ତଖତର କୌଣସି ଆବଶ୍ୟକତା ନାହିଁ। ସେମାନଙ୍କର ଲକ୍ଷ୍ୟ ସେମାନେ ଯେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ଛଡ଼ାଇବା ପରି ରାଘବ ଚଡ୍ଡାଙ୍କ ସଦସ୍ୟତା ମଧ୍ୟ ଛଡ଼ାଇ ନେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଆଲୋଚନା ହୋଇଥିଲା। Bureau report, rising Odisha.